ରାୟଗଡ଼ା ଜିଲ୍ଲା ଆମ୍ବଡାଲା ଠାରେ କୋଭିଡ-19 ଟୀକାକରଣ ଆରମ୍ଭ ହୋଇଯାଇଛି। ଡକ୍ଟର ସଚିନ ତ୍ରିପାଠୀ ଏବଂ ସନ୍ତନା ପାଲଙ୍କ ନେତୃତ୍ୱରେ ସମସ୍ତ ଅଙ୍ଗନବାଡ଼ି, ଆଶା ଦିଦି, ହେଲ୍ପରମାନେ ଟୀକା ନେଇଥିଲେ। କିନ୍ତୁ ୟା ଭିତରେ ସମସ୍ତ ଏଏନ୍ଏମ୍ କର୍ମୀମାନେ କଳା ବ୍ୟାଚ୍ ପିନ୍ଧି ସେବା କରୁଥିବା ବେଳେ ଟୀକା କିନ୍ତୁ ନେଇନଥିଲେ। ସେପଟେ ଏହି ଟୀକାକରଣ ଦ୍ୱାରା ଆମ୍ବଡାଲାବାସୀ ଆଶ୍ୱସ୍ତି ଅନୁଭବ କରିଛନ୍ତି।
ପ୍ରଥମ ଦିନ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଯାଇଥିଲା ଗତ ମଙ୍ଗଳବାର ଦିନ। ଆଉ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୀକା ଦିଆଯାଉଛି ଆମର ଆଉ ଥରେ ବି ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ସେଇ ଭିତରେ ଅଙ୍ଗନବାଡ଼ି ଦିଦି, ଅଙ୍ଗନବାଡ଼ି ହେଲ୍ପର ଆଉ ଯେଉଁ ଆଶାମାନେ ରହିଥିଲେ, ତାପରେ ଏବିଡିସ୍ ଯେଉଁମାନେ ଆମର ଭ୍ୟାକ୍ସିନ୍ ସବୁ ଟୀକାକରଣ କେନ୍ଦ୍ରମାନଙ୍କୁ ସପ୍ଲାଇ କରୁଛନ୍ତି, ସେମାନଙ୍କର ଆଜି ଚାଲିଛି।
ଆଚ୍ଛା, ଯାହାକୁ ଟୀକା ଆପଣ ଦେଇଛନ୍ତି ସେମାନେ କିଛି ରିଆକ୍ସନ୍ ହେଉଛି ନା ସେମାନଙ୍କର ଭଲ ବର୍ତ୍ତମାନ ପୋଜିସନ୍ ଅଛନ୍ତି?
ନାଇଁ, ଆମେ ଗତ ଥର ଯେଉଁ ଦିଆ ହେଇଥିଲା ଟୀକା, ସେମାନଙ୍କ ଭିତରୁ କାହାରିକୁ କୌଣସି ଅସୁବିଧା ହେଇନି। ଆଉ ଆଜି ମଧ୍ୟ ଯେତିକି ଜଣକୁ ଆମର ଟୀକାକରଣ କରିଛୁ, ବର୍ତ୍ତମାନ ସୁଦ୍ଧା 30 ଜଣଙ୍କୁ ଦିଆହେଇଛି, ତାଙ୍କ ଭିତରେ କୌଣସି ଜଣଙ୍କୁ ମଧ୍ୟ କିଛି ଅସୁବିଧା ବି ହେଇନି।
ଆଜି ଦିଆହେଉଛି ହେଲ୍ଥ କେୟାର ପ୍ରୋଭାଇଡର୍ସ ମାନଙ୍କୁ, ଯେଉଁଥିରେ କି ଆଜି ମୁଖ୍ୟତଃ ଅଙ୍ଗନବାଡ଼ି ୱାର୍କର୍ସ, ହେଲ୍ପର୍ସ ଆଉ ଆଶାମାନଙ୍କୁ ଆଜି ଦିଆଯାଉଛି। ଆଉ ମୁଁ ତ ଗଲା 19 ତାରିଖ ଯେଉଁଟା ଆମର ଟୀକାକରଣ କରାଯାଇଥିଲା ଆମ୍ବଦଳାରେ, ପ୍ରଥମ ଡୋଜ୍ଟା ମୁଁ ନିଜେ ନେଇଥିଲି। ଆଜି ପର୍ଯ୍ୟନ୍ତ ମୋତେ କୌଣସି ପ୍ରତିକ୍ରିୟା ହେଇନାହିଁ କି କୌଣସି ଅସୁବିଧା ବି ହେଇନାହିଁ। ତେଣୁ ମୁଁ ଅନୁରୋଧ କରିବି ଯେ ଆହୁରି ବି ଅନ୍ୟ ହେଲ୍ଥ କେୟାର ପ୍ରୋଭାଇଡର୍ସ ଯେଉଁମାନେ ଅଛନ୍ତି, ଯେପରିକି ଆମର ଆଶା, ଅଙ୍ଗନବାଡ଼ି, ଆମର ANM ଦିଦିମାନେ ବି ସମସ୍ତେ ଟୀକା ନିଅନ୍ତୁ। ଆମର ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ଏ କୋଭିସିଲ୍ଡ ଟୀକାଟା ନିଅନ୍ତୁ। ଏହାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଶ୍ୱ ପ୍ରତିକ୍ରିୟା ମୋତେ ଦେଖାଯାଇ ନାହିଁ।
ଆଚ୍ଛା, ଦିନ ଆପଣ କେତେ ଦିନ ପାଇଁ ଏଇଟା କୋଭିଡ଼ ଟୀକା ଏଇଟା ଚାଲିବ ହସ୍ପିଟାଲରେ?
ଏଇଟା ଦୁଇଟା ଡୋଜ୍ରେ ଏଇଟା ଦିଆଯାଉଛି କୋଭିସିଲ୍ଡଟା। ପ୍ରଥମ ଡୋଜ୍ଟା ଏଇଲେ ସମସ୍ତେ ପ୍ରଥମ ପ୍ରଥମ ଡୋଜ୍ ନେଉଛନ୍ତି। ଆଗେ ପ୍ରଥମତଃ ଯେତେକ ହେଲ୍ଥ କେୟାର ପ୍ରୋଭାଇଡର ଅଛନ୍ତି, ସେମାନଙ୍କୁ ପ୍ରଥମ ଡୋଜ୍ ଦେଇକି କଭର ଅପ୍ କରିସାରିଲା ପରେ ଯାଇକି ପୁଣି 28 ଦିନ ପରେ ଆହୁରି ଗୋଟେ ସେକେଣ୍ଡ ଡୋଜ୍ ଦିଆଯିବ। ଏଇଟା ସବୁଦିନ ପାଇଁ ଏଇ ପ୍ରୋଗ୍ରାମଟା ରଖାଯାଇ ନାହିଁ। ଆଗେ ହେଲ୍ଥ କେୟାର ପ୍ରୋଭାଇଡର୍ସ ମାନଙ୍କୁ ଦେଇ ସାରିଲା ପରେ ଅନ୍ୟ କେଉଁ ଯନ୍ତ୍ରୀମାନଙ୍କୁ, ସରକାରୀ କର୍ମଚାରୀମାନଙ୍କୁ ଦିଆଯିବ, ସେଇଟା ଆମକୁ ଇନଷ୍ଟ୍ରକ୍ସନ୍ ଆସିବ।
ଆଚ୍ଛା, ଆପଣ ଯେତେ ଲୋକ ଡୋଜ୍ ଦେଇଛନ୍ତି, କାହା କ'ଣ ରିଆକ୍ସନ୍ ହେଲାଣି ନା କ'ଣ ଆପଣ ଅନୁଭବ କରୁଛନ୍ତି ତାହିଁରୁ?
କିଛିଟା ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଯେମିତିକି ଜ୍ୱର ଆସିବା, ହାତ ବଥା ହେବା। ତା ବ୍ୟତୀତ ସେଇଟା କେବଳ ଗୋଟେ ଦିନ ରାତି ପାଇଁ ହିଁ ରହିଛି, ଆଉ କୌଣସି ଏତେ ସିରିୟସ୍ କୌଣସି କଣ୍ଡିସନ୍ ହେଇନାହିଁ। ବର୍ତ୍ତମାନ ମୁଁ ବି ନିଜେ ପ୍ରଥମ ଡୋଜ୍ ନେଇଛି, ସେଥିରେ ବି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଇନାହିଁ। ତେଣୁ ଚିନ୍ତାର କୌଣସି ବିଷୟ ନାହିଁ।
ଆପଣ କେମିତି ଲାଗୁଛି ବର୍ତ୍ତମାନ ଟୀକା ନେଲା ପରେ?
ଟୀକା ନେଲା ପରେ ତ ମୁଁ ପୁରା ସୁସ୍ଥ ଅଛି।
ଆଉ ପବ୍ଲିକ କେମିତି କୋଅପରେଟ୍ ରଖୁଛନ୍ତି, ଅଙ୍ଗନବାଡ଼ି ସୁପରଭାଇଜର, ହେଲ୍ପର?
ଆମର ସମସ୍ତ କର୍ମଚାରୀ ଆମର ବହୁତ, କହିବାକୁ ଗଲେ ଏକଦମ ସାହସୀ। ସେମାନେ ବି ଆଗକୁ ଆସି କରୋନା ଟୀକାଟା ନେଇଛନ୍ତି। କହିବାକୁ ଗଲେ ଆମେ ହେଉଛୁ ଆଶାର ଆଲୋକ ଜନସାଧାରଣମାନଙ୍କ ପାଇଁ। ଏଇଟା ଟୀକାଟା ଏକଦମ ସୁସ୍ଥ ଅଛି ଆଉ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରଖୁନାହିଁ ବୋଲି ଆମେ ଏଇଟା ସମସ୍ତଙ୍କୁ ଆଶା ଦେଇପାରୁଛୁ। ତେଣୁ ଆମ ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ, ହେଲ୍ପର ମାନେ ସମସ୍ତେ ଏଥିପାଇଁ ବହୁତ ଯୋଗଦାନ ଦେଇଛନ୍ତି।
ରଘୁବାରିରୁ।
ଆପଣଙ୍କର ସେଣ୍ଟର କେଉଁଟା?
ଗୋଛାପଡ଼ା।
ଆଉ ଏଠି କ'ଣ ପାଇଁ ଆସିଛନ୍ତି ହସ୍ପିଟାଲ?
କରୋନା ଟୀକା ନେବା ପାଇଁ।
ଆପଣ କେମିତି ଲାଗୁଛି?
ଭଲ ଲାଗୁଛି, କିଛି ଲାଗୁନାହିଁ।
ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ୟା ବିଷୟରେ କିଛି କହିବେ କି ଆପଣ?
ଆମକୁ ଦେବା ସାଙ୍ଗେ ସାଙ୍ଗେ ଯଦି ଆମ ପରିବାରର, ଆମ ଗାଁ ଲୋକଙ୍କୁ ଆଉ ଦେଇଥାନ୍ତେ, ଭଲ ହେଇଥାନ୍ତା।
ତାଠୁ ଆଉ କାହା ପାଇଁ ଆପଣ ଧନ୍ୟବାଦ ଜଣାଇବେ?
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଆଉ।
ବାସ୍।
ଡକ୍ଟରଙ୍କୁ ବି ଧନ୍ୟବାଦ ଜଣାଉଛୁ।
ଆଉ ହସ୍ପିଟାଲ ଏଇ କୋଭିଡ଼ ଟୀକା କ'ଣ ପାଇଁ ନେଉଛ?
ଭଲ ଲାଗୁଛି।
ଆଚ୍ଛା, ଆଉ ଏଠି ସବୁ ସୁବିଧା କରାହେଇଛି?
କରାହେଇଛି।
ଡକ୍ଟର ସବୁ ଅଛନ୍ତି?
ଅଛନ୍ତି।
ଷ୍ଟାଫ୍ ନର୍ସ ଅଛନ୍ତି?
ଅଛନ୍ତି।
ଆଉ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଆଉ ଏଇଟା କାହା ଦ୍ୱାରା ସବୁ ଏସବୁ ପରିଚାଳନା କରାଯାଇଛି କୋଭିଡ଼ ଟୀକା ପାଇଁ?
ରାୟଗଡ଼ା।
ଓଡ଼ିଶା ସରକାର, ରାୟଗଡ଼ା।
ତାକୁ କେମିତି ଲାଗୁଛି?
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ଆମ୍ବଡାଲାରୁ ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।